ସବୁବେଳେ ମନେ ରଖିଥିବ, ବଡି ହିଁ ତୁମର ଘର, ବଡି ହିଁ ତୁମର ଘର, ଯେଉଁଠି ତୁମକୁ ସାରା ଜୀବନ ରହିବାର ଅଛି। ଫ୍ରେଣ୍ଡସ୍, ନିଜ ଭିତରେ ସେ ଲୁଚି ରହିଥିବା ନିଆଁଟାକୁ ଜଳାଅ, ନିଆଁଟାକୁ ଜଳାଅ। ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଆମେ କରିବା ଚେଷ୍ଟ ୱାର୍କଆଉଟ୍। ଯଦି ତୁମର ଚେଷ୍ଟ ଫ୍ରେଣ୍ଡସ୍ ବନିକି ଅଛି ନା, ତାହେଲେ ତୁମେ ଯାହା ବି ଛିଡ଼ା ହେବ, ତୁମର ଅନ୍ଦାଜ ପୁରା ଏଭଳିଆ ଲାଗିବ, ପୁରା ଚଉଡ଼ା ଲାଗିବ ତୁମର ଅନ୍ଦାଜ, ପୁରା ତୁମେ ଚଉଡ଼ାରେ ରହିବ, ପୁରା ତୁମେ ମର୍ଦ ଭଳିଆ ଲାଗିବ। ଆଉ ଯଦି ତୁମର ଚେଷ୍ଟ ବନେଇବି ନାହିଁ ନା, ତାହେଲେ ବି ତୁମେ ମର୍ଦ ଭଳିଆ ଲାଗିବ, କିନ୍ତୁ ତୁମର ଅନ୍ଦାଜ ଏମିତି ଝଣ୍ଡୁ ଭଳିଆ ଲାଗିବ। ତ ଚେଷ୍ଟ ବନେଇବା ଫ୍ରେଣ୍ଡସ୍ ନିହାତି ଜରୁରୀ ଅଛି। ଆଉ କେହି କେହି ନା ଫ୍ରେଣ୍ଡସ୍, ଆଉ କେହି କେହି ଏତେ ମାତ୍ରାରେ ପେଟ ବଢ଼େଇ ଦେଇଥାନ୍ତି, ଚର୍ବି ବଢ଼େଇ ଦେଇଥାନ୍ତି, ଫ୍ୟାଟ୍ ବଢ଼େଇ ଦେଇଥାନ୍ତି ଯେ ସେମାନଙ୍କୁ ସାର୍ଟଲେସ୍ ହେବା ପାଇଁ, ସାର୍ଟ ଖୋଲିବା ପାଇଁ ଲାଜ ମାଡ଼ିଥାଏ, ସରମ ଲାଗିଥାଏ ୟାର। ତ ଆମେ ଚେଷ୍ଟ ୱାର୍କଆଉଟ୍ ଫ୍ରେଣ୍ଡସ୍ କରିବା। ତ ବିନା କିଛି ବକବାସ କରିକିରି ଚલો ଚେଷ୍ଟ ୱାର୍କଆଉଟ୍ କରିବା, let's go friends. ମୁଁ ତୁମର ସବୁଠୁ ବଡ଼ ପ୍ରୋବ୍ଲେମ୍ ମୁଁ ତୁମର ସଲ୍ଭ କରିଦେଲି ଫ୍ରେଣ୍ଡସ୍। ଏ ୱାର୍କଆଉଟ୍ଟା ତୁମେ କାହିଁ ବି କରିପାରିବ, ଖୋଲା ଆକାଶ ତଳେ ଦୁନିଆର କୌଣସି କୋଣରେ ବି ତୁମେ ୱାର୍କଆଉଟ୍ଟା କରିପାରିବ। ତ ଫ୍ରେଣ୍ଡସ୍, ବିନା ଡରି କରିକି ଆମେ ଚାଲନ୍ତୁ ଡାଇରେକ୍ଟ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। 10ଟି ପୁଷଅପ୍ ମାରିବା, ୱାଇଡ଼, ନର୍ମାଲ ୱାଇଡ଼ ରହିବ 10ଟି। କେହି କେହି ପିଲା କ'ଣ କରିଥାନ୍ତି ଫ୍ରେଣ୍ଡସ୍ ଜାଣିଛ ନା ଫ୍ରେଣ୍ଡସ୍? କେହି କେହି ପିଲା କ'ଣ କରିଥାନ୍ତି, ପୁରା ଫାଷ୍ଟ କରିଦେଇଥାନ୍ତି, ପୁରା ଏମିତି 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 ଏମିତି। କ'ଣ ଏସବୁ କ'ଣ? ହେଁ, ଏସବୁ କ'ଣ? ଏସବୁ କ'ଣ କରୁଛ ଫ୍ରେଣ୍ଡସ୍? ସେମିତି କେବେ ଜମା କରିବନି। ସେମିତିରେ ତୁମର କିଛି ଇଫେକ୍ଟ ତୁମର ବଡ଼ି ଉପରେ ପଡ଼ିବନି। ସମସ୍ତେ କହିବେ, କ'ଣ ବେ, ବହୁତ ଦିନ ହେଲାଣି ୱାର୍କଆଉଟ୍ କରୁଛୁ, ବହୁତ ଦିନ ହେଲା ଏକ୍ସରସାଇଜ୍ କରୁଛୁ, ତୋର କିଛି ତୋର ବଡ଼ିରେ ଦେଖା ହିଁ ଯାଉନି ବୋଲି କହିବେ। ତ ସେମିତି ଚୁତିଆମି ତୁମେ ଜମା କରିବ ନାହିଁ ଫ୍ରେଣ୍ଡ, ସେମିତି ଚୁତିଆମି ତୁମେ ଜମା କରିବ ନାହିଁ। ତ ତୁମେ କ'ଣ କରିବ ଫ୍ରେଣ୍ଡସ୍? ନର୍ମାଲ୍ ପୁରା ଏମିତି କାନ୍ଧଠୁ ଟିକେ ୱାଇଡ଼ ରହିବ, ଏମିତି ପାଦ ପୁରା ପଛକୁ ଷ୍ଟ୍ରେଟ୍ ଏମିତି, ଓ ନଜର ପୁରା ସାମ୍ନାକୁ ରହିବ, ନଜର ପୁରା ସାମ୍ନାକୁ ରହିବ। ତଳକୁ ପୁରା ଫୁଲ୍ ଦମରେ ପୁରା ଏମିତି ଜମା ଛାଡ଼ିବ ନାହିଁ, ପୁରା ଏମିତି ଦମରେ ପୁରା ତଳକୁ ଯିବ, ଉପରକୁ ଏମିତି ପୁରା ଷ୍ଟ୍ରେଚ୍ କରିବ, ତଳକୁ ପୁରା ସ୍ଲୋରେ ପୁରା ଏନର୍ଜି ଲଗେଇକି ପୁରା ତଳକୁ ଯିବ, ଉପରକୁ ଷ୍ଟ୍ରେଚ୍ କରିବ, ତଳକୁ ପୁରା ସେମିତି ଇଏ କରିକି ତଳକୁ ଯିବ, ପୁଣି ଉପରକୁ ଷ୍ଟ୍ରେଚ୍ କରିବ, ଏମିତି ଫ୍ରେଣ୍ଡସ୍। ଯେମିତି ଫ୍ରେଣ୍ଡସ୍ ତଳକୁ ଧୀରେ ଧୀରେ ସ୍ଲୋ ଯାଇଥିବ, ଉପରକୁ ପୁରା ଏମିତି ଷ୍ଟ୍ରେଚ୍ କରିବ, ଜମା ହଡ଼ବଡ଼ି ନାହିଁ ୱାର୍କଆଉଟ୍ରେ ଫ୍ରେଣ୍ଡସ୍, ଜମା ହଡ଼ବଡ଼ି ନାହିଁ। 10ଟା ତୁମେ ୱାଇଡ଼ କଲ ନା ଫ୍ରେଣ୍ଡସ୍, ତାପରେ ବାକି 10ଟା ତୁମେ କ୍ଲୋଜ୍ କରିବ, କାନ୍ଧ ଲେବୁଲରୁ ଟିକେ କ୍ଲୋଜ୍, କାନ୍ଧ ଲେବୁଲରୁ ଟିକେ କ୍ଲୋଜ୍। ଏଟା କରିବା ଦ୍ୱାରା ଫ୍ରେଣ୍ଡସ୍ ତୁମର inner chest, outer side chest, middle chest, ପୁରା ଓଭରଅଲ୍ ପୁରା ଚେଷ୍ଟ, ତୁମର ଚେଷ୍ଟକୁ ପୁରା ପମ୍ପ କରିକି ରଖିଦେବ, ପୁରା ତୁମର ଚେଷ୍ଟ ପୁରା ଗ୍ରୋ ହେଇଯିବ। ତ ଫ୍ରେଣ୍ଡସ୍, ଚାଲ ଚାଲ ଆମେ ୱାର୍କଆଉଟ୍ କରିବା। ଏମିତି ଫ୍ରେଣ୍ଡସ୍ କ୍ଲୋଜ୍ କ୍ଲୋଜ୍ ରଖିବ, କାନ୍ଧ ଲେବୁଲରୁ ଟିକେ କ୍ଲୋଜ୍। ସେମିତି ଫ୍ରେଣ୍ଡସ୍ ନଜର ପୁରା ସାମ୍ନାକୁ ରହିବ, ନଜର ସାମ୍ନାକୁ ରହିବ, କର୍ମଶୈଳୀ ପୁରା ଟାଇଟ୍। ଚାଲ ଏମିତି ତଳକୁ ଗଲାବେଳେ ଫ୍ରେଣ୍ଡସ୍ ପୁରା ତାକତ ଲଗେଇକି ପୁରା ଏମିତି ଯିବ, ବଡ଼ିକୁ ଏମିତି ଛାଡ଼ିଦେବ ନାହିଁ। ଆଉ ଉପରକୁ ପୁରା ଉପରକୁ ଆସିଲା ବେଳକୁ ପୁରା ଷ୍ଟ୍ରେଚ୍, ତଳକୁ ସ୍ଲୋ ଏମିତି ଯିବ, ଉପରକୁ ଷ୍ଟ୍ରେଚ୍, ତଳକୁ ଏମିତି ଯିବ, ଉପରକୁ ଷ୍ଟ୍ରେଚ୍, ତଳକୁ ସ୍ଲୋଲି ପୁରା ତଳକୁ ଯିବ, ଉପରକୁ ଷ୍ଟ୍ରେଚ୍, ତଳକୁ ସ୍ଲୋଲି ଯିବ, ଉପରକୁ ଏମିତି ଷ୍ଟ୍ରେଚ୍। ଏମିତି ଫ୍ରେଣ୍ଡସ୍ 10ରୁ 12 ରେପିଟେସନ୍, 4ରୁ 5 ସେଟ୍। ପୁରା ଆର ପାର କରିଦେବ ପୁରା ବଡ଼ି ବାହାର କରିକିରି। କିଛି ତ ଫ୍ରେଣ୍ଡସ୍ କରୁନ, ଆଲତୁ ଫାଲତୁ କାମ ତୁମେ କରିପାରୁଛ, ଆଲତୁ ଫାଲତୁ ଜିନିଷରେ ତୁମେ ଧ୍ୟାନ ଦେଉଛ, କିନ୍ତୁ ଫ୍ରେଣ୍ଡସ୍ ସବୁବେଳେ ମନେ ରଖିଥିବ, ବଡି ହିଁ ତୁମର ଘର, ବଡି ହିଁ ତୁମର ଘର, ଯେଉଁଠି ତୁମକୁ ସାରା ଜୀବନ ରହିବାର ଅଛି। ତେଣୁ ନିଜ ପାଇଁ କିଛି ସମୟ ବାହାର କର, ବଡି ପାଇଁ କିଛି କର ୟାର। ତ କିଛି କରିବନି, ଖାଲିଟାରେ ଏମିତି ବସିକି ଧୂଆଁ ଛାଡ଼ି ଛାଡ଼ି ବୁଲୁଥିବ, କହିବ ମୋର ବଡି ବନିଯିବ, ବଡି ବନିଯିବ କି? ତେଣୁ କିଛି କରିବା ଦରକାର ଫ୍ରେଣ୍ଡସ୍। ନିଜ ଭିତରେ ସେ ଲୁଚି ରହିଥିବା ନିଆଁଟାକୁ ଜଳାଅ, ନିଆଁଟାକୁ ଜଳାଅ, ନିଜ ବଡି ପାଇଁ କିଛି କର, ମେହନତ କର, ତେବେ ଯାଇକି ତୁମେ କିଛି କରିପାରିବ ଫ୍ରେଣ୍ଡସ୍। ପୁରା ଆଗ ଲଗେଇଦେବ ପୁରା ଦୁନିଆରେ। ଫ୍ରେଣ୍ଡସ୍, 3 ନମ୍ବର ଏକ୍ସରସାଇଜ୍ କରିବା ଆମେ ଡାଇମଣ୍ଡ ପୁଷଅପ୍। ଏଇଭଳିଆ ପୁଷଅପ୍, ଏଟା ବି ଗୋଟେ ପୁଷଅପ୍ର, ଏଟା ବି ଗୋଟେ ଟାଇପ୍ର ପୁଷଅପ୍। ଏଟା ବି ଆମର ଚେଷ୍ଟକୁ, ଆମର ଟ୍ରାଇସେପ୍ ମସଲ୍କୁ ପୁରା ଲୋଡ଼ ଦେଇଥାଏ। ମିଡ଼ିଲ୍ ଚେଷ୍ଟର ଏହାର ପ୍ରଭାବ ପୁରା ପଡ଼ିଥାଏ ଆଉ ଆମର ଟ୍ରାଇସେପ୍ ମସଲ୍ରେ ପୁରା ପ୍ରଭାବ ପଡ଼ିଥାଏ। ତ ଆମେ ଡାଇମଣ୍ଡ ପୁଷଅପ୍ କେମିତି କରିବା ଦେଖ ଫ୍ରେଣ୍ଡସ୍ ଧ୍ୟାନରେ। ଡାଇମଣ୍ଡ ପୁଷଅପ୍ କରିବା ପାଇଁ ଫ୍ରେଣ୍ଡସ୍ ଏମିତି ଦୁନିଆର କୌଣସି ବି କୋଣରେ ତୁମେ ୱାର୍କଆଉଟ୍ଟା କରିପାରବ ଫ୍ରେଣ୍ଡସ୍। ଏମିତି ପୁରା ଆଣ୍ଠୁ ମାଡ଼ିକି ତୁମେ ବସିଗଲ, ଏଇ ପୋଜିସନ୍ଟା ପୁରା ବସିଯିବ, ହାତକୁ ଏମିତି ଡାଇମଣ୍ଡ ଭଳିଆ, ହାତକୁ ଏମିତି ଡାଇମଣ୍ଡ ଭଳିଆ ଏମିତି ପୁରା ରଖିଦେଲ ତଳେ ଡାଇମଣ୍ଡ ବନେଇକି ଗୋଡ଼ ପଛକୁ ପୁରା ଷ୍ଟ୍ରେଟ୍, କୋର୍ ମସଲ୍ ପୁରା ଟାଇଟ୍, ନଜର ରହିବ ପୁରା ସାମ୍ନାକୁ। ତାପରେ ଧୀରେ ପୁରା ଏମିତି ତଳକୁ, ତାପରେ ଉପରକୁ ଏମିତି ଷ୍ଟ୍ରେଚ୍, ତଳକୁ ଧୀରେ, ଉପରକୁ ଷ୍ଟ୍ରେଚ୍, ତଳକୁ ଧୀରେ, ଉପରକୁ ଏମିତି ଷ୍ଟ୍ରେଚ୍ କରିବ ଫ୍ରେଣ୍ଡସ୍। ଚାଲ କର, ଚଲ ଏମିତି ଫ୍ରେଣ୍ଡସ୍। ତଳକୁ ଗଲାବେଳେ ପୁରା ଦମ ଲଗେଇକି ପୁରା ସ୍ଲୋଲି ପୁରା ତଳକୁ ଯିବ, ଉପରକୁ ପୁରା ଷ୍ଟ୍ରେଚ୍ କରିବ। ତଳକୁ ଯିବ ପୁରା ସ୍ଲୋଲି ଏମିତି, ଉପରକୁ ପୁରା ଷ୍ଟ୍ରେଚ୍ କରିବ ଏମିତି ଫ୍ରେଣ୍ଡସ୍। 10ରୁ 12 ରେପିଟେସନ୍, 4ରୁ 5 ସେଟ୍। ପୁରା ବଡି ବନେଇକି ପୁରା ଆରପାର କରିଦେବ, ପୁରା ଚେଷ୍ଟ ତାଗଡ଼ା ଚେଷ୍ଟ ନେଇକି ବୁଲିବ ଫ୍ରେଣ୍ଡସ୍। ଯଦି ତୁମେ ମାସେ ଫଲୋ କରିଛ ଫ୍ରେଣ୍ଡସ୍, ମାସେ ଫଲୋ କରିଛ, ତାଗଡ଼ା ଚେଷ୍ଟ ନେଇକି ପୁରା ବୁଲିବ। ତୁମେ କରୁନ, ସେଥିପାଇଁ ତୁମର ହେଉନି ଫ୍ରେଣ୍ଡସ୍। ତ ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଚେଷ୍ଟ ୱାର୍କଆଉଟ୍। ତିନି ପ୍ରକାରର ପୁଷଅପ୍ ମାରିକି ଆମେ ନିଜର ଚେଷ୍ଟକୁ ପୁରା ତାଗଡ଼ା କରିପାରିବା। କୌଣସି ଜାଗାରେ ଆମେ ୱାର୍କଆଉଟ୍ଟା କରିପାରିବା। ବହୁତ ସହଜ ସରଳ ଉପାୟ ମୁଁ ଫ୍ରେଣ୍ଡସ୍ ଯାହା ଥିଲା ଆପଣମାନଙ୍କୁ ବଜାଇଦେଲି। ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ମୋଠୁ ଆପଣ ଯଦି କିଛି ବି ଶିଖିଛନ୍ତି ବୋଲି ଭାବୁଛନ୍ତି, କିଛି ବି ମୁଁ ଆପଣମାନଙ୍କୁ ଯଦି ମୋଟିଭେଟ୍ କରିଥାଇପାରେ ୱାର୍କଆଉଟ୍ କରିବାକୁ ନେଇକି, ଆପଣଙ୍କୁ ଫିଜିକାଲି ଷ୍ଟ୍ରଙ୍ଗ ବନେଇବା ନେଇକି, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫିଟ୍ ରୁହ, ମସ୍ତ ରୁହ, ପୁରା ବବାଲ ମଚାଅ, ପୁରା ଆର ପାର କର ଫ୍ରେଣ୍ଡସ୍। ଜୟ ହିନ୍ଦ, ବନ୍ଦେ ମାତରମ୍।